ଅୟୋ ଓ ବାବା, ବାନ୍ତି କରିକି ଟିଫିନରେ ପୁରେଇକି ଆଇଛି ପରା। ନା, ସେ ବାନ୍ତି କରିକି କ'ଣ ଟିଫିନରେ ପୁରେଇଛି? ତମେ କଣ ବାନ୍ତି କରି ଟିଫିନରେ ପୁରେଇଛ ବାବା? ନା, ତମେ ବାନ୍ତି କାହିଁ କରି ଟିଫିନରେ ପୁରେଇଛ? ନା, ମତେ ଟିକେ ଚାହିଁବ କି? ମୋର ଲେଟ୍ ହଉଛି। ଧନୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ସମୟ ପାଖାପାଖି 11ଟା। ମୋ ବାବା ଏବେ ସ୍କୁଲରୁ। ଆଉ ତମେ ଟିକେ ଜୟ ଜଗନ୍ନାଥ କହୁନା। ଆଉ ତାହେଲେ ମତେ ଗୋଟେ ପା କରୁନା। ଆଜି ବାନ୍ତି କରିକି ଟିଫିନରେ ପୁରେଇକି ଆସିଛି।
ନା, ଧୁଆଇଲା।
ଇଏ କି କାମ ହଉଛି ସ୍କୁଲରେ? ତ ସାଙ୍ଗମାନେ, ଆଜି 11ଟା ବେଳକୁ ଆରମ୍ଭ ହେଲା ଭିଡ଼ିଓ, କାହିଁକିନା ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିବେ, ଆମେ ଯାଇଥିଲେ ପ୍ରୋଗ୍ରାମ। ସେପଟୁ ଆସି ଘରେ ପହଞ୍ଚିଲା ବେଳକୁ 1:30। ମୁଁ ଖାଇନଥିଲି, ଖାଇଲି।
ଆଉ ତମକୁ ଭିଡ଼ିଓ କରି ମାମା ପାଖେ ଦେଖିଥିଲି।
ଦେଖିଥିଲ?
ବାବା, ତମେ ଆଉ ମଝି ବାପା ଆଉ ମୁଁ ଆଉ ମାନୁ ଏକା।
ସବୁ ଦେଖୁଥିଲ ମତେ?
ଆଦି ସବୁ।
ଆଉ ଆସିକି ଭିଡ଼ିଓ ଏଡିଟିଂ ଫେଡିଟିଂ ସାରିକି ଶୋଇଲା ବେଳକୁ, ଟିକେ ରୁହ, ଶୋଇଲା ବେଳକୁ ହେଇଗଲା କେତେଟା? 3:30, 4ଟା।
4ଟା।
ଆଉ 4ଟା ରାତିରେ ଶୋଇକି ଆଉ କେତେବେଳେ ମୁଁ ଉଠିବି? ଉଠିଲି 9ଟା, 9:30 ବେଳକୁ। ଉଠିକି ନିତ୍ୟକର୍ମ ତୁଟେଇକି ବାହାରୁଛି। ଆଉ ଟିକେ ମୁଁ କଥା ହେଇଛି। ଆଉ ଆଜି ହଁ, ମେନ୍ ହେଉଛି କଥା, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେନି, ଆଜି ଆମ ଗାଁ ଭସାଣି ହେଲା। ଆଜି ବାଲିପାଟଣା ଭସାଣି, ମା କାଳୀଙ୍କର ଆଜି ଭସାଣି। କ'ଣ କେମିତି ଆଜି ସବୁ ପ୍ରୋଗ୍ରାମ୍ ହେବ, ସେଠି ସବୁ ସେଟିଂ ସବୁ କ'ଣ ଅଛି, ଆଜି ଯିବା, ଟୋଟାଲ୍ ଭସାଣି ଆପଣମାନଙ୍କୁ ଦେଖାଇବା। ଯାହା ବି ହେବ ଭିଡ଼ିଓରେ ଆପଣ ଲାଗି ରୁହନ୍ତୁ, ଦେଖିବା, ଆଜି ଦିନଟାକୁ କାଟିବା। ତ ଚାଲନ୍ତୁ, ମୁଁ ଏବେ ବାହାରିଲି ଜିମ୍। ଜିମ୍ ସାରିକି ଆସେ, ମୋ ବାପା ସ୍କୁଲରୁ ଆସି ପହଞ୍ଚିଲେ, ସେ ଖାଇ ପିଇକି ରେଡ଼ି ହେଇକି ଥିବ। ମୁଁ ଜିମ୍ ଆସିଲେ ଖାଇ ପିଇକି ଗାଧେଇ ପାଧେଇ ରେଡ଼ି ହେଇକି କେତେ ଯିବା, ଭସାଣି ଦେଖିବା। ଆଉ ବେବି, ଦେଖିଲୁ, କହୁଛି ଘେରା ମାରିବି ତମ ସାଙ୍ଗେ, ମୋର ଲେଟ୍ ହେଲାଣି, ମୁଁ ଯିବି ନା ନାହିଁ କହିଲୁ? ତୁ ବି ତା ସାଙ୍ଗେ ସାମିଲ, ଏଇଠି ମାରିଦେଇ ଛାଡ଼ି ଦେଇଯା।
ଛୋଟ ପିଲା ସେ ସମୟ କାନ୍ଦୁଛି, ସେ ରଡ଼ି ବଡ଼ି କରିବ, ଭଲ ଲାଗିବ?
ପାଳିଆ ମିଳିଗଲା ଆଉ ଗୋଟେ, ଆଉ ଗୋଟେ ପାଳିଆ ମିଳିଗଲା ଆଉ ଗୋଟେ।
ବାବା। ବାବା, ଯଦି ଜଗନ୍ନାଥ ମନ୍ଦିର ସେ ଯୋଉଥିରେ ପେଣ୍ଟିଂ ହେଇଛି, ସେଇଟା।
ଓ, ଏଇଠି?
ହଁ।
ତ୍ରିନାଥ ମନ୍ଦିରଠୁ? ହଉ ଚାଲ। ଆଉ କ'ଣ ଗୁଲକା, ଭଲଟି ସବୁ? କଣ ଯାଉନ ଆମ ଘର ଆଡ଼େ ଆଉ?
ଯାଇଥିଲି ନା।
ମୁଁ ନଥିଲେ ତମେ ଖାଲି ଯାଉଛ।
ତୁ ରହୁନୁ ଆଉ ଖାଲି ବୁଲିବାକୁ ଯାଉଛୁ ଆଉ।
କ'ଣ କରିବା, ଆମ ଧନ୍ଦା ତ ସେଇଆ। ଆଉ କୋଉଦିନ ପ୍ରୋଗ୍ରାମ, କୋଉଦିନ ବ୍ଲଗରେ ବ୍ଲଗ କରିବାକୁ କୁଆଡ଼େ ପଳଉଛି, କୋଉଦିନ କୁଆଡ଼େ କାମ ପଡୁଛି ପଳଉଛି।
କରିଥିଲ କି ଆଉ?
ଆଁ?
ଆଉ ବ୍ରିଜ ତଳେ?
ବ୍ରିଜ ତଳେ ରୋଷେଇ କରିଥିଲୁ ବା। ହେଲାଣି 12 ଦିନ, 12-13 ଦିନ ହେଲାଣି। ଆଉ ଆଜି ବାଲିପାଟଣା ଭସାଣି ଦେଖିବ ଟି?
ହଁ, ଦେଖିବା। ଆଉ ମେଡିକାଲରୁ ଟୁଟୁଲକୁ ନେଇକି ଯିବା।
କ'ଣ ହେଇଛି ଟୁଟୁଲ?
କାନରେ ତୁଳା ପୁରେଇ ଦେଇଛି।
ଏ ହେ।
ଟ୍ୟୁଜର ଅଳ୍ପ ବାହାର କରିଦେଲି, ଆଉ ଭିତରକୁ ଟ୍ୟୁଜର।
ତୁରନ୍ତ ନେଇକି ଯାଅ। ତମେ କାହିଁ ସେ ଜିନିଷଟା ଘରେ ରଖୁଛ?
ଏଇଠୁ ପୁରା ତପନ ଏଇଠୁ କିଣି ନେଇଯାଉଛି।
ଆଉ ତମେ ନୂଆ ବୋଉ କାହିଁ ହେଇଛ? ପାଣି ଖରା ଏଠି ଦେଖୁଛ ଏଠି କେମିତି ହଉଛି?
ଖରା ବା।
ଆଜି ପୁରା ଜାଳୁଛି। ଆଉ 4ଟା ବେଳକୁ କ'ଣ ହବ? ଭସାଣି ହେଇପାରିବ ଟି ବର୍ଷାରେ? ଭସାଣି ତ ହବ, ବର୍ଷା ହେଲେ ଆଉ ବ୍ଲଗ ହେଇପାରିବନି।
ବାତ୍ୟା ପୁରା ଆସିଲାଣି।
ବାତ୍ୟା? ବାତ୍ୟା ହେଲାନି, ଉଡ଼ିଗଲା। ସେ ଆରବ ସାଗରରେ ହେଲା, ଆମ ଏପଟ ମାନେ ବଙ୍ଗୋପସାଗର ନୁହଁ, ଆରବ ସାଗରରେ। ତା ପ୍ରଭାବରେ ଲଘୁଚାପ ଟିକେ ହଉଛି। ଆଉ ପାଣି ଖରା ଟିକେ ମାରୁଛି, ମାନେ 4ଟା ବେଳକୁ ଆଜି ଦବ। ଅଲଗା ପ୍ରକାର ଖରା ପଡୁଛି ନା।
ନା, କେମିତି ଖରାରେ ତାକୁ ନେଇକି ଯିବି ସେଇ କଥା ଚିନ୍ତା କରୁ। 2ଟା ବେଳକୁ ଡକ୍ଟର କହିଛି ଆସିବ।
ହଁ, ନେଇକି ଯିବ, ଓଦା ଗାମୁଛା କରିକି ନେଇକି ଯିବ।
ଯାଇଥିଲି ନା ଥରେ ନେଇକି ଯାଇ ଆଇଲେଣି, ଦେଲେ କାନରେ ପକେଇଲେ, ସେଟା ବାହାର ତାକୁ ବାହାର।
କଣ୍ଟାପଡ଼ା ଯାଉଛ ଟି?
ଆଁ?
କଣ୍ଟାପଡ଼ା ଦେଖଉଛ ଟି?
ନା, ମୁଁ 6 ନମ୍ବର ଯାଇଛି ବା।
ଓହୋ।
ଭୁବନେଶ୍ୱର।
ନା, କଣ୍ଟାପଡ଼ା ନାମଦେବ ସାର୍ ବି ଭଲ। ଆମେ ସେଇଠି ପୁଅକୁ ଦେଖୁନୁ।
ମେଡିସିନ ଦେଇଛି ନା, 5 ଦିନ ଦେଇଥିଲା ତ ସମୟ।
ହଁ।
ସମୟ ପୂର୍ଣ୍ଣ ହେଇଗଲା, ନେଇକି ଯିବି।
ହଁ, ହଉ।
2 hours later.
ଆଜି କ'ଣ କରିଛି ବେବି? ପୋଟଳ କୁରୁମା?
ପୋଟଳ, ଡାଲି, ଓଉ ଖଟା।
ହଁ, ମତେ ବା ମାନୁଆ ଫୋନ୍ କଲା, କହିଲା ତୁ ଜିମ୍ରୁ ଗଲାବେଳକୁ ଭାର ନେଇଯିବୁ। ଆଉ ମୁଁ କହିଲି ହଉ ଦେଖିବା, ନା ନେଇଯିବୁ ଆଉ।
ସାନ ମାଉସୀ ଦେଖାଲୁ?
ହଁ, ମାଇଙ୍କର ଭାରଟା ଭଲ ଦେଖାଯାଉଛି। ମୁଁ ଖାଇନି ତ। ଭଲ ଲାଗୁନି? ଆଖି ଭଲ ଦେଖାଯାଉଛି ବା।
ମାଉସୀ ଆସିଥିଲା?
ନା ତ, ଘରେ କେହି ନଥିଲେ, କେବଳ ବଡ଼ ମାଇଁ, ସାନ ମାଇଁ, ମଝିଆ ମାଇଁ ଆଉ ଲିଟୁ ଭାଇନା। ଆଉ ମାନୁଆ ଝିଅ ଯାଇଛନ୍ତି ଟ୍ୟୁସନ। ଝିଅ ଯାଇଛି ଟ୍ୟୁସନ, ମାନୁଆ ଯାଇଛି ଗାଡ଼ି କ'ଣ କାମ କରିବାକୁ।
ମାଉସୀ ଆସିବ ବର୍ଷା।
ମାଉସୀ ଆସିବ? ହଁ।
ନାଗଲ ଚତୁର୍ଥୀ ଅଛି ତ।
ଆଜି ନାଗଲ ଚତୁର୍ଥୀ। ଏଇ ଏ ଭାଇ, ଖାଇବା ହେଇଗଲାଣି? ତମେ କାହିଁ ଭାତ ଖାଇଲନି?
କହୁଛି।
ତମେ ଏଇଲେ କାହିଁ ଭାତ ଖାଇଲନି? ମତେ କହିଥିଲ କୁକିଜ ଆଣିବାକୁ, ମୁଁ ଆଣିଲି ବୋଲି କଣ ସାଙ୍ଗେ ସାଙ୍ଗେ ଖାଇଦବ? ହାଁ, ସାଙ୍ଗେ ସାଙ୍ଗେ ଚଳୁ। 4ଟା ବେଳକୁ ଖାଇଥିଲେ ହେଇନଥାନ୍ତା?
ସାଙ୍ଗମାନେ ଦେଖନ୍ତୁ, 2ଟା 15 ବାଜିଲାଣି ହେଲା। ମୁଁ ତ ଜାଣିକି ଖାଇନି, ଲେଟ୍ରେ ଆସିଲି ଜିମ୍ରୁ ହେଲା। ବାକି ମୁଁ ସିଝାଟା ଖାଇଥିଲି, ଖାଇବି। ଏ ଚୁଇଁ ପାଇଁ ମୁଁ ଆଣିଥିଲି କୁକିଜ୍, କହିଲା ବାବା ମୋ ପାଇଁ କୁକିଜ୍ ଆଣିବ, ଆଣିଥିଲି ହେଲା। ଦ୍ୱିପହରେ ଭାତ ଖାଇଲାନି, ସବୁ ତକ ଖାଇଲା। ତ ଚାଲନ୍ତୁ ସାଙ୍ଗମାନେ, ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ ହେଇନି, ଜିମ୍ରୁ ଆସିକି ଝାଳ ଦେହରେ ମରିଲାଣି। ଯାଇଥିଲି ପୁଣି ମାମୁଁ ଘରକୁ ଭାର ପାଇଁକି, କାହିଁକିନା ମାଇଁ ଯାଇଥିଲେ ଘରକୁ, ତାଙ୍କର ଭାର ଆସିଥିଲା। ବାକି ଭାର ମାନୁଆ ଫୋନ୍ କଲା, ଯାଇ ନେଇକି ଆସିକି ଘରେ ଦେଲି। ଭାରଟା ଭଲ ହେଇଛି, ମୁଁ ତ ଖାଇନି, ଖାଇଦେବା ଟିକେ ଟେଷ୍ଟ କରିଦେବା। ବାକି ଚାଲନ୍ତୁ ଏବେ ଗାଧେଇକି ଆଗ ଖାନା ପିନା କାମ ତୁଟେଇବା, ତାପରେ ଦେଖିବା ଗାଡ଼ି କେଉଁ ଯାଏଁ କ'ଣ ଗଡ଼ୁଛି। କାହିଁକିନା ଭସାଣି ସେଇ 5ଟା 5:30 ଭିତରେ ଆରମ୍ଭ। ତାପରେ ଆମ ଗାଡ଼ି ବି କ'ଣ ଟିକେ କାମ ହେବାର ଅଛି। ଦେଖାଯାଉ, ନଟିଆ କହିଛି ପୁଣି କ'ଣ ଆଜି ଆସିକି ପହଞ୍ଚିବ। ନଟିଆ କୁଶ ସବୁ ଆସିକି ପହଞ୍ଚିବେ ଗାଡ଼ି କାମ କରିବାକୁ। ଏପଟେ କେତେବେଳେ କାମ ସାରିବି, ସେପଟେ କେତେବେଳେ ଯିବି ଦେଖାଯାଉ। ଚେଷ୍ଟା କରିବି ଟିକେ ଶୀଘ୍ର କାମ ସାରିକି ଆପଣମାନଙ୍କୁ ଭସାଣି ଦେଖେଇ ନେବି ହେଲା। ରେଡ଼ି? ଆଳୁ ନା, ଆଳୁ ଦିଅନି, ଆଳୁ ଦିଅନି, ନାଇଁ ଦିଅନି, ନାଇଁ ଦରକାର ନାହିଁ। ଇଏ ହେଉଛି ସାଙ୍ଗମାନେ ଆଜିର ଲଞ୍ଚ। ବୋଉ କଳବନ କଲୁ, ସୋୟାବିନ୍ ବଡ଼ି ସାଲାଡ଼ ଟିକେ, ଭାତ। ଦେଖନ୍ତି ଆଉ କ'ଣ କହିବି, ଫଟାଫଟ ସେ କମ୍ପ୍ଲିଟ୍ କରିଦେବା। ଭୋକ ମାନେ ପ୍ରବଳ। ଜିମ୍ରୁ ଆସି ଖାଲି ଅଣ୍ଡା ସିଝା ଟିକେ ଖିଆ ହେଇଥିଲା, ଘଣ୍ଟାଟେ ଉପରେ ହେଇଗଲା। ମୋର ଟିକେ କାମ ଥିଲା, ଗାଧେଇ ନଥିଲି। ବ୍ୟାଣ୍ଡ ପେଟି ଫିଟିଂ ସରିଲାଣି ନା ଯାଇନ ତମେ ସିଆଡ଼େ?
ଫିଟିଂ ଫିଟିଂ ସାରି କେତେବେଳେ ଖେଳ ସରିଲାଣି, ଖାଲି ଛାକ ଛାକ ହଉଛି ଏଇନା।
ଟେଷ୍ଟ ଆସି ଚାଲିଛି। ଆଉ ଆସୁର ମୋର ବାହାରିଲୁ ବର୍ତ୍ତମାନ ପାଇଁ ଯିବାକୁ ବୁଲିବାକୁ।
କାଳୀ ପୂଜା।
ଆଇସୁ ଆଇସୁ, ଆମେ କୁଆଡ଼େ ଯାଉଛେ?
ସେ ଭାଲୁ ନଥିବ।
ନା, ଭାଲୁ ଥିଲେ ମୁଁ ତମକୁ ଆଣି ଘରେ ଛାଡ଼ି ଦେଇଯିବି ହେଲା। ନା, ଆମେ କୁଆଡ଼େ ଯାଉଛେ ହେଲେ ବର୍ତ୍ତମାନ?
ଭସାଣି ଦେଖେ।
କୋଉ ଭସାଣି? କାଳୀ ପୂଜା ଭସାଣି। ହାଁ, ଚାଲ। ଆଜି ମୋ ପୁଅର ଛୁଟି ନା, ତାଙ୍କ ଗୁରୁମାଙ୍କର ଆଜି ଗାଁରେ ଯୋଉ ଇଏ ବା ଦଶ ନୁହଁ କି?
ଗୁରୁମାଙ୍କ ଆଜି ଛୁଟି।
ଆଜି ସବୁ ଛୁଆମାନଙ୍କର ଛୁଟି, ତେଣୁକରି ବାବା ମୋ ସାଙ୍ଗେ ବାହାରିଲା ଭସାଣି ଦେଖି। ଅନଲାଇନ୍ ଯିବନି ତମେ?
ଆମ ଗାଁ
ତମେ କଣ ଆଇସୁ ହେଇଗଲା ନା କ'ଣ?
ଆମ ଡରମାରେ, ଆମ ଗାଁ ଦୂର, ଏତେ ବାଟ ଯାଇପାରି, ଯାଇକି ଆସିପାରିଲେ।
ଓହୋ, ଆମେ ଯାଉଛୁ, ଚାଲ ତମେ ଆମ ପଛେ ପଛେ ଆସ। କିଏ ଡରଉଛି? ନାଇଁ, ସେ ଡରେଇବନି। ଅନିଲି କଣ ଡରଉଛି ମୋ ପୁଅକୁ? ଦେଖିଲୁ, ପାଟି କଲି, ଦେଖିଲୁ।
5ଟା ଭାଲୁ।
ଆଉ କାଲି ଯିବଟି?
କୁଆଡ଼େ?
ସକାଳେ କୁଆଡ଼େ? କାଲି ରାତିରେ ପ୍ଲାନ୍ ହେଲା କୁଆଡ଼େ?
ସକାଳେ?
ହଁ।
କେତେବେଳେ ଯିବା?
7ଟା 7:30 ବେଳକୁ ବାହାରିବା।
ରେଡ଼ି, ମୁଁ ରେଡ଼ି।
ନିଦ ଭାଙ୍ଗିବଟି? ହଁ, ଭସାଣି ଦେଖିବାକୁ ପଳେଇଛ?
ଭସାଣି ନା, ଯାଇଥିଲେ, କାମ ପଇସା ମିଳିନଥିଲା। ପଇସା ନେଇକି 10 ଟଙ୍କା ଯାଉଛି।
ଓହୋ, ତାହେଲେ ଆଜି ଆମ ଗାଡ଼ି କାମ ହେଇପାରିଲାନି।
କାଲି ସକାଳେ, କାଲି ମୁଁ ଫାଙ୍କା।
କାଲି ସକାଳେ ନୁହଁ, କାଲି ସନ୍ଧ୍ୟା ବେଳକୁ କରିବା, 4ଟା ବେଳକୁ।
ହଁ, ମୋର ଟୋଟାଲ କାଲି ଦିନ ଯାକ ଫାଙ୍କା ନା।
ହଁ, ତମେ ତମର ସୁନୀଲ ସାଙ୍ଗେ କଥା ହେଇକି ଆସି ପହଞ୍ଚିବ ଆଉ।
କାମ ସଇଲା।
ହେଲା, ତାହେଲେ ଆଜି ଠକିଦେଲା ଆମକୁ।
ଠକି ହେଇଗଲା, ହେଇଗଲା ଆଜି ଟିକେ ଦେଖି।
ଏପଟେ ସାଙ୍ଗମାନେ ଚାଲିଛି ବ୍ୟାଣ୍ଡ ପାର୍ଟି ଚେକ୍ ଚାକ୍, ବ୍ୟାଣ୍ଡ ପାର୍ଟି ଲାଗିଗଲାଣି, ଫିଟିଂ ହେଇଗଲାଣି। ଆଉ ଆମର ଏପଟେ ମାଙ୍କର ମୂର୍ତ୍ତି ଉଠିନି ବୋଧେ ନା?
ମୁଁ ଦେଖିନି, ମୁଁ ତ ଗାଡ଼ି।
ଦେଖିନ? ଆସ ଟିକେ ମଣ୍ଡପ ପଟେ ବୁଲି ଆସ, ଚାଲ ଆସ। ମାଙ୍କର ମୂର୍ତ୍ତି ଉଠିନି ବୋଧେ। ଚାଲିଛି ଆଜି ମାହୋଲ କିଛି ଏମିତି ଅଛି ଆମ ବଜାରରେ। ଆଉ ନା, ମାଙ୍କର ମୂର୍ତ୍ତି ଉଠିନି, ମା ଉଠିନି, ଆଉ ଟିକେ ପରେ ଉଠିବ। ଆଉ ବାଜା ବାଜା ସବୁ କିଛି ଆସିନି ନା? ଭସାଣି କଣ ଏଇଠୁ ଆରମ୍ଭ ହବ? ବାଜା କଣ 4-5 ଅଜା ଆସୁଛନ୍ତି, ହାଉଲେ ଭିତରେ ନେଇ ପୁରେଇ ଦେବେ, ଠୁକି ଦେବେ। ଆଉ ସବୁ ପାଟିଆରେ କୁଆଡ଼େ ଗଲେ? ଶିରା ଫିରା ସବୁ କୁଆଡ଼େ ଗଲେ? ଆସିବେ ନା? ଯାହା ଛୁଆଙ୍କର ଗୋଟେ ଇଣ୍ଟରେଷ୍ଟ। ଗାଁ ଭସାଣି ଆସିକି ପୁରା ଲାଇନରେ ଆସିକି ରହିଗଲେଣି ଦେଖିବାକୁ। ବାଜା ନେଇକି ଆଇଲ ବୋଧେ? ବାଜା ନେଇକି ଆଇଲ। ଆରେ ଡବଲ।
की म्यूजिकल परिवार तरफ। तो चले दोस्तों, ले चलते हैं, संगीत का महफिल शुरू करते हैं। दोस्तों, संगीत एक ऐसा चीज है जो सबके दिल को बहलाता है। कोई किसी प्यार करता है तो उसका संगीत भी याद करता है।
ତାହେଲେ ସବୁ ତାହେଲେ ଏଇଠି ବୁଲିବାକୁ।
चले चलते हैं।
ଆଉ ତମେ ବି ଏଇଠି?
प्रोग्राम जिसका नाम है संगीत झंकार।
ଆ ସାଙ୍ଗରେ ଆଇଛ?
भजन ନେଇ ଆସିବା। तूने मुझे बुलाया शेरावाली, मैं आया, मैं आया शेरावाली।
ତମେ ପୁରା ଭସାଣି ଗେଟ।
ଆରକେ ମ୍ୟୁଜିକାଲ ପରିବାର ତରଫରୁ ସମସ୍ତଙ୍କୁ ଆଗାମୀ
ଗାମୁଛା ପୁରା ଇଏ ପୁରା ଗାମୁଛା
କାଳୀ ପୂଜା କମିଟି ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା,
ସାର୍ଟ କୋଉଭଳିଆ ଦେଖୁଛ ଏଠି? ପୁରା ସମ୍ବଲପୁରୀ ସାର୍ଟ ହେଲା, ତା ସହିତ ପୁରା ଗେଟଅପ୍ ରହିଛି।
ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ନା ନା, ଏଠି ଖାଲି ଟିକେ ଭୋଗ
ସେଇ ଜଗତଜନନୀ ମା କରୁଣାମୟୀ
ସଇଲାଣି।
ଦୁଷ୍ଟ ବିନାଶିନୀ ସଂହାର କରିଣୀ ମା, ତାଙ୍କରି ଉଦ୍ଦେଶ୍ୟରେ ସୁନ୍ଦର ଭଜନଟି ନେଇ ଆସିବା। ହିନ୍ଦୀ भजन, तूने मुझे बुलाया शेरावाली, मैं।
ଆସୁ, ଭସାଣି ଦେଖୁଛ, ଭଲ ଲାଗୁଛି? କେତେବେଳେ ଯିବା ଘରକୁ? ରାତି ଅଧରେ? ରେ ବାପା! ସାମାନ୍ୟ ପ୍ରୋଗ୍ରାମ ଆରମ୍ଭ ଜଷ୍ଟ ହେଲା, ମାନେ କି ସମସ୍ତେ ଏକଜୁଟ ହେଇନାହାନ୍ତି। ସମସ୍ତେ ଏକଜୁଟ ହେଲା ପରେ ଟୋଟାଲ ପ୍ରୋଗ୍ରାମ ଆରମ୍ଭ ହବ। ହେଲା, ଖାଇଦେବ ହେଲା। ଚାଲ, ଏ ଡିକି ରଖିଦେବି। ମୋ ପୁଅର ସାଙ୍ଗମାନେ ଭସାଣି ବୋଲା ଚାଲିଛି, ଖାଇବା ଚାଲିଛି। ହାଁ, ପଇସା ମୁଁ ଦେଇଦେଲି ଅଙ୍କଲକୁ। ଏପଟେ ପ୍ରୋଗ୍ରାମ ବି ଜଷ୍ଟ ଆରମ୍ଭ ହେଲାଣି, ମାହୋଲ ଆସ୍ତେ ଆସ୍ତେ ଗରମ ହେଲାଣି। ମାଆଙ୍କର ମୂର୍ତ୍ତି ଏବେ ଉଠା ହବ, ଜଷ୍ଟ ବନ୍ଦୋବସ୍ତ ଚାଲିଛି, ସମସ୍ତେ ଭାଇମାନେ ଲାଗି ପଡ଼ିଛନ୍ତି। ମାଆଙ୍କର ମୂର୍ତ୍ତି ସାଙ୍ଗମାନେ ଲୋଡ଼ ଜଷ୍ଟ ହେବା ଆରମ୍ଭ ହେଲା। ମା ଆଉ ଟିକେ ପରେ ବାହାରିବେ ଭସାଣ କାର୍ଯ୍ୟକ୍ରମରେ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ। ଚାଲ। ତ ସାଙ୍ଗମାନେ, ଜଷ୍ଟ ଏବେ ଆରମ୍ଭ ହବ ମାଆଙ୍କର ଭସାଣ କାର୍ଯ୍ୟକ୍ରମ। ସମସ୍ତେ ଲାଇନ୍ ଲେବୁଲ୍ ହେଉଛନ୍ତି। ବାକି ବାଜା ସେଠୁ ଆରମ୍ଭ କରି ଘୋଡ଼ା ନାଚ ସବୁ ସେଟିଂ ହେଉଛନ୍ତି। ବାକି ଲାଇନ୍ ଲେବୁଲ୍ ହେଇଗଲା ପରେ ଟୋଟାଲ୍ ସବୁ ଆରମ୍ଭ ହବ। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ।
ଆଉ ନିଶ୍ଚିତ ଭାବରେ ଯାହା ହଉ, ଆମର ସମ୍ବଲପୁରୀ ଫ୍ୟାନ୍ସ ଅଛନ୍ତି, ଖୁସି ଲାଗୁଛି, ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ ନେକ୍ସଟ ଆରକେ ମ୍ୟୁଜିକାଲ ପରିବାର ତରଫରୁ ଦାରୁ ଦାରୁ ଦେଶୀ ଦାରୁ ଚେପିଲା କହିছে ତ ଗୁରୁ। ଭାଇ, ଆମ ପୂଜା କମିଟି ଟୋକାମାନେ ସବୁ କୁଆଡ଼େ ଗଲେ? ଆରେ ଫୁଲ ବୋବାଲ ହବ ନା ନାଇଁ? ଆମର ପାଣ୍ଡେ ଆସିଗଲେଣି ଆଉ ତାଙ୍କର ସାଙ୍ଗରେ ଫୁଲ ବୋବାଲ ହେଇଯିବ ଆଉ। ଦାରୁ ଦେଶୀ ଦାରୁ। और के साथ ले चलते हैं और एक हिंदी सॉन्ग पेश करते हैं, हवा हवा खुशबू लुटा दे। ले चलते हैं, हवा हवा खुशबू लुटा दे।
ତ ସାଙ୍ଗମାନେ, ଆମ ଗାଁ ଭସାଣି କ'ଣ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ, ହେଲା। ପ୍ରୋଗ୍ରାମ ତ ଚାଲିଛି, ଆଗରେ କାର୍ଟୁନ ଡ୍ୟାନ୍ସ ବି ଚାଲିଛି, ଚାଲିଛି ଏମିତି କିଛି ଆଉ।
ସାହୁ ବାବୁ, ରେଡି ତ?
ଆରେ କିଏ ଆସୁଛି କଣ ତମେ ଜାଣିପାରୁନ ନା କଣ? ମା କାଳୀ ପୂଜା କମିଟି ମେଢ ଆସୁଛି। ସାରା ହରିବୋଲ। ଆରେ କାଳୀ ପୂଜା କମିଟି ମେଢ ଆସୁଛି, ଆରେ ଆସୁଛି ମା କାଳୀ ପୂଜା କମିଟି ଆସୁଛି। ଆଗରେ ପଛରେ ନାଚୁଛନ୍ତି, ଆଗରେ ପଛରେ ଟୋକା ନାଚୁଛନ୍ତି। ଭାଇ, ରାସ୍ତା ଦୁଲୁକି ନା ନାଲିଆ ଫାଲିଆ ତ କିଛି ନାହିଁ, ପୁରା ରାସ୍ତା, ପୁରା ରାସ୍ତା ପୁରା ଦୁଲଦୁଲ ହଉଛି ନାଇଁ କି? ଆରେ ଭାଇ, ରାସ୍ତା ଦୁଲୁକି ଯାଉଛି, କାଳୀ ପୂଜା କମିଟି ମେଢ ଆସୁଛି, କମିଟି ମେଢ ଆସୁଛି ରେ। ରେ ଗାଡ଼ିଆ କରି ଚକର ଭିଡ଼ ଲୋକ ହଉଛନ୍ତି, ଭସାଣି ହଉଛି। ଯାଉ ଯାଉ ଗଲା ଛକ ପାଖରେ, ଗାଡ଼ି ଯାଉ ଯାଉ ଛକ ପାଖରେ।
ନାଚିଲି ଲୋ ଭାଲୁ ସାଙ୍ଗରେ, ଏ ଯୋଉ ଗରିଲା ସାଙ୍ଗରେ।
ଗଇଲା?
ହୁଁ।
ଦେଖ ନା।
ଦେଖେଇବି ଆଉ। ଆଉ ତମେ ଯାଇଥିଲ ଭସାଣି ଦେଖି?
ବାବା, ମୁଁ ୟୁଟ୍ୟୁବ ଚ୍ୟାନେଲରେ ଦେଖିଛି।
କଣ ଦେଖିଛ?
ମୁଁ ନନା ଦେଖୁଥିଲେ ତମର।
ଦେଖୁଥିଲେ?
ହଁ।
ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରିକି ଆଇସୁ, କମେଣ୍ଟ କରିକି ହଁ, କମେଣ୍ଟ କରିକି କ'ଣ କରିବେ?
ଶୋଇଲା। ଲଇ ଚାଟିଆ ଖାଇବେ।
ଜଣେଇବେ ନା କ'ଣ?
ଯାଇବେ।
ରହୁଛୁ, ପୁଣି ଦେଖାବା ଆଗାମୀ ଅଧ୍ୟାୟରେ। ନା ସେ ଭଲ କି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।